ସତ୍ୟ ଯୁଗରେ ଏକ ନାମ କଣ ଥିଲା, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଇଏ କିଏ ଥିଲେ? ଏ କଥାକୁ ମହାପୁରୁଷ ଯଶୋବନ୍ତ ତାଙ୍କ ଉଦୟ କାହାଣୀରେ ଲେଖିଛନ୍ତି। କଣ ଲେଖିଲେ ନା, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ,
ତ୍ରେତୟାରେ ନଳ।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ
କୃପା ଜଳ, ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
କଳି
ଅଚ୍ୟୁତ ନାମ ବହିଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ। କଳି ଯୁଗରେ ଅଚ୍ୟୁତ ହେବ, କଳକି ପୁରୁଷ ସହିତ ଲୀଳା କରିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ। ଏଠି ଗୋଟିଏ ପ୍ରଶ୍ନ ଆସେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ସମୟ କେବେ? ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ର 1510ରେ ନାଇଁ, ଶ୍ରୀକ୍ଷେତ୍ର ଆସିଥିଲେ ଚୈତନ୍ୟ ମହାପ୍ରଭୁ। ପୁରୀରେ ଗଜପତି ରାଜା ଥିଲେ ସେତେବେଳେ ପ୍ରତାପରୁଦ୍ର ଦେବ ଠାକୁର ରାଜା ଥିଲେ, ଗଜପତି ରାଜା ପ୍ରତାପରୁଦ୍ର ଦେବ। ଏଇ ସମୟ ଥିଲା ଉତ୍କଳରେ ପଞ୍ଚସଖା ମାନଙ୍କର ଯୁଗ। ପଞ୍ଚସଖା ମାନଙ୍କର ଆବିର୍ଭାବ ସମୟକୁ ସେଇ ସମୟ ବୋଲି ଧରାଯାଇଛି। ପୂଜା କଲୁ ରାମ ଜନମ ଅତି ଗୋ ପତ ବଡ଼ ବିବେକ। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ଆଉ ପ୍ରଶିଷ୍ୟ ମିଶିକି କେତେ ଥିଲେ? 16,000। 16,000 ଶିଷ୍ୟ ପ୍ରଶିଷ୍ୟଙ୍କ ଭିତରେ ତାଙ୍କର 12 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ ଡାକୁଥିଲେ। ସେ 12 ଜଣଙ୍କ ଭିତରେ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ 5 ଜଣ, ଯାହାକୁ ପଞ୍ଚ ମହାଜନ ଭାବରେ ସେ କହୁଥିଲେ। ରାମ, ଧର୍ମ, ଭରତ ନାଇଁ, ଏଭଳି ପଞ୍ଚ ସଖା, ପଞ୍ଚ ମହାଜନ ମାନେ ଥିଲେ। ଆଉ ସେ 5 ଜଣଙ୍କ ଭିତରୁ ଜଣେ ଥିଲେ ତାଙ୍କର ପ୍ରିୟ ଶିଷ୍ୟ ଅଚ୍ୟୁତାନନ୍ଦଙ୍କର, ସେ କି ନା ରାମଚନ୍ଦ୍ର ଦାସ, କୁଜଙ୍ଗଗଡ଼ର ରାଜପୁତ୍ର। କୁଜଙ୍ଗଗଡ଼ର ରାଜପୁତ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରିୟ ଶିଷ୍ୟ ଥିଲେ। ତାଙ୍କୁ ହିଁ କହୁଛନ୍ତି, ହେ ରାମ, ମୋ ଜନ୍ମ ସମୟ ପଚାରୁଛୁ? ପୂଜା କଲୁ ରାମ ଜନମ ଅତି ବିବେକ, ଅତି ଗୋ ପତ ବଡ଼ ବିବେକ। ଡାହାଣ ଅଙ୍କକୁ ଗୁଣିବ ଯେବେ, ବାମଙ୍କ ଗୋଟି ମିଶାଅ ତେବେ। ଶତଭୁଜ ହରି ମଣି ମିତ୍ରରେ ତୁରି ସନ ଅଚ୍ୟୁତି ମୋର ନାମ ପାଇ। ଅଚ୍ୟୁତାନନ୍ଦ ଲେଖିଲେ ଆଉ ହିସାବ କଲେ ଏ ସମୟ ହିଁ ହେବ ଗୋଟିଏ ଦିନ।